ସମ୍ବଲପୁରର ଚାଉଁରପୁର ବ୍ରୀଜ୍ ବହୁତ ଲୋକେ ବହୁତ ସୁବିଧା କରିଦେଲା। ହେଲେ ରାତିକା ଯେନ୍ ଇନ ଷ୍ଟ୍ରିଟ୍ ଲାଇଟ୍ ମାନେ ଜଲୁଛେ, ବହୁତ ଭଲ୍ ଭାବେ ଜଲୁଛେ। ଏଠାନେ ମହିଳାମାନେ ଲୋକମାନେ ଆସିକିନା ଜଗିଂ ବି କରୁଛନ୍ ସନ୍ଧ୍ୟା ବେଲକେ। ସେଫ୍ ଲାଗୁଛେ ମହିଳାମାନକେ, ଝିଅମାନକେ ଇନ ଆସିକିନା ସେମାନେ ବସା ଉଠା କରୁଛନ୍, ଯେହେତୁ ପାନି ତଲେ ଯାଉଛେ ବ୍ରିଜ୍ ଏରିଆ। ତ କେନ୍ତା ହିସାବେ ଷ୍ଟ୍ରିଟ୍ ଲାଇଟ୍ ମାନେ ଜଲୁଛେ ଆର୍ କାଁ କହୁଛନ୍ ଇ ବାବଦେ ସମ୍ବଲପୁରବାସୀ, ଶୁନମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପ୍ରୀତି ସୋନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା। ଇ ଜାଗାରେ ବହୁତ mostly in comparison to other areas of Sambalpur, ଇ ଜାଗାରେ କେନ୍ତା ଅଛ?
ଇ ଜାଗାଟା ଭଲ୍ ଅଛି, ଏନ୍ତା କିଛି ଅସୁବିଧା ନାଇଁନ। ବହୁତ ଲୋକଟେ ରାତି 9 ବଜେ ତକ୍ ଜଗିଂ କରୁଛନ୍। ଏକଲା କିଛି ସେଫ୍ ହେବାର କିଛି ଡରବାର ଜାଗା ନାଇଁନ ହେନ୍ତା।
ଆଚ୍ଛା, ମାନେ
ସେ ଲାଷ୍ଟ ଆଡ଼େ ଟିକେ ପିଲାମାନେ ରହୁଛନ୍, ଯେହେତୁ ଅନ୍ଧାର ହଉଛେ ବୋଲି ଟିକେ ଡର ଅଛି, ବାକି ଇଆଡ଼େ କିଛି ନାଇଁନ।
ପୁଲିସ ମାନେ ବି ସବୁ?
ପୁଲିସ ମାନେ ତ ନାଇଁ ଆଇବାରୁ, ବାକି ପେଟ୍ରୋଲିଂ ଚାଲୁଥିସି।
ଯେନ୍ତାକି ଆପଣମାନେ ଦେଖୁଛନ୍, ଇନେ ସବ୍ ଆସୁଛନ୍ ଯାଉଛନ୍। ଇଟା ଗୋଟେ 50% ସେଫ୍ଟି ବି ହେ, 50% ନୁହେଁ ବି। ଲେକିନ୍ ସେଫ୍ଟିକେ ଦେଖବାର୍ ଲାଗି ପୁଲିସ୍ ମାନେ ଆମର୍ ଲାଗି ସବୁବେଲେ ଇନୁ ରହେସନ୍। ଯଦି କେନ୍ଠାନେ ବେଶୀ ଭିଡ଼ ହେଇଗଲେ ବେଲେ ଆସିକିରି କହେସନ୍ କି ନାଇଁ, ଇନୁ ବେଶୀ ଗ୍ୟାଦରିଂ ନାଇଁ କର, କୋଭିଡ଼କେ ନେଇକରି ବି କହେସନ୍। ଆଉ ମେ ବି କିଛି ବି ଦୁର୍ଘଟଣା ଡାକିକିରି ନାଇଁ ଆସେ, ସରି, କହିକିରି ନାଇଁ ଆସେ, ତ କେତେବେଲେ କିଛି ବି ହେଇପାରେ।
ଆଚ୍ଛା, ଜାଗାଟା ତମକେ ସେଫ୍ ଲାଗ୍ସି ଆସେ କଲା ବେଲେ କାଣା?
ହଁ, ଏଇଟା ଗୋଟେ ଭଲ୍ ସେଫ୍ ଜାଗା ଏ। ମାନେ ଇଭିନିଂ ୱାକ୍ ଲାଗି ହଉ କି ମର୍ଣ୍ଣିଂ ୱାକ୍ ଲାଗି ହଉ, କିଏ କିଏ ମାନେ ଟାଇମ୍ ସ୍ପେଣ୍ଡ କରବା ଲାଗି ଇନୁ ଭଲ୍ ମାହୋଲ, ୱେଦର ବି ଭଲ୍ ଲାଗ୍ସି, ତ ଇନୁ ରହେସନ୍ ସେମାନେ।
ତ ଆପଣ ତ ଦେଖିଲେ ଯେ କେନ୍ତା ସେ ଷ୍ଟ୍ରିଟ୍ ଲାଇଟ୍ ଜଲୁଛେ ସମ୍ବଲପୁରର ଚାଉଁରପୁର ବ୍ରୀଜ୍ ନେ। ଲୋକମାନେ ଆସିକିନା ବସା ଉଠା କରୁଛନ୍, ସକାଲେ ଜୟା ଆସା କରୁଛନ୍, ସନ୍ଧ୍ୟାବେଲେ ଆସିକିନା ବସା ଉଠା କରୁଛନ୍। ବହୁତ ବଢ଼ିଆ ଇନ ପରିବେଶଟା ରହିଛେ ଆର୍ ଏଥିର୍ ଲାଗି ସମ୍ବଲପୁରବାସୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛନ୍। ଜୁହାର।